ମୋତେ ବହୁତ ଖୁସି ଲାଗୁଛି, ମାନେ ଓଡ଼ିଶା ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହେଇକିନା। ମୋର ଛୋଟ ଦିନରୁ ଗୋଟେ ସ୍ୱପ୍ନ ଥିଲା ଏ ସିଭିଲ୍ ସର୍ଭିସ୍ ହିସାବରେ ମୁଁ ଜଏନ୍ କରିବି। ତ ପାଇଲା ପରେ ବହୁତ ଖୁସି ଲାଗୁଛି ଆଜ୍ଞା।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ସବୁଦିନ ତ ସମାନ ଯାଏନି ଆଜ୍ଞା। ହାର୍ଡ଼ୱାର୍କ ଅପେକ୍ଷା ସ୍ମାର୍ଟ ୱାର୍କ କରିବାକୁ ପଡ଼େ। ପ୍ରାୟ ଯେଉଁ ଟାଇମ୍ ଆସେ, 8ରୁ 10 ଘଣ୍ଟା ପରିଶ୍ରମ କରିବାକୁ ପଡ଼େ, କିନ୍ତୁ ସବୁଦିନ ମାନେ କରିବାକୁ ପଡ଼େନି ସେଇ ହିସାବରେ।
ପ୍ରଥମ ଆଟେମ୍ପ୍ଟ ଥିଲା?
ନା, ଇଏ ମୋର ଫୋର୍ଥ ନମ୍ବର ଆଟେମ୍ପ୍ଟ ଥିଲା।
ତ କ'ଣ କହିବେ, କେମିତି ପରିଶ୍ରମ ଥିଲା ଆପଣଙ୍କର? ଆପଣ ଆଶା ରଖିଥିଲେ IAS ପାଇବେ?
ହଁ, ଆଶା ତ ଥିଲା। ମାନେ ଯେହେତୁ ମୁଁ 2015ରୁ ମାନେ ଫର୍ମାଲି ଷ୍ଟାର୍ଟ କରିଦେଇଥିଲି ପ୍ରିପାରେସନ୍ କରିବାଟା, ତ ମୋର ଆଶା ଥିଲା ଯେ ମୁଁ ଦିନେ ନା ଦିନେ ମାନେ ସିଭିଲ୍ ସର୍ଭିସକୁ ହିଁ ଯିବି ବୋଲିକିନା।
କେତେ ନମ୍ବର ର୍ୟାଙ୍କ ରହିଲା?
424 ନମ୍ବର ଯେ ଇଏ ହେଉଛି ଲୋକମାନଙ୍କର ସେବା କରିବା ପାଇଁ। ମୁଁ ଯେଉଁଠି ବି ଥିଲି, ସେ ମୋ ଯେଉଁ ସିନିୟର ଗୁଡ଼ାକ ଥିଲେ, ସେମାନେ କେବେ ବି ମୋତେ ମାନେ ଖରାପ ବ୍ୟବହାର ଦେଖିନାହାନ୍ତି, କିଏ କରିନାହାନ୍ତି, ସହଯୋଗ କରିଛନ୍ତି। ଆଉ ଆମର ମାନେ ଚେଷ୍ଟା ହିଁ ଥିଲା ଲୋକମାନଙ୍କର ହିଁ ସେବା କରିବା। ସେ ଯେଉଁ ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ମୁଁ ଲେବଡ଼ି ହାଇସ୍କୁଲରେ ଥିଲି, ସେଠାରେ ଯେଉଁ ମୋ ଷ୍ଟାଫ୍ ଗୁଡ଼ାକ ଥିଲେ, ଆମ HM ଥିଲେ, ସମସ୍ତେ ମାନେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଉନ୍ନତି ହେବ କି କେଉଁ କେଉଁ ଲୋକ ଆସିଲା, ଯେମିତି ଆମ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆସିଲେ କି ଏ ଆସିଲେ, ସେ ସମସ୍ତଙ୍କୁ ମାନେ ସହଯୋଗ ଯେମିତି କରାଯିବ, ସେହା ହିଁ ପ୍ରଚେଷ୍ଟା ଥିଲା। ସେଇ ଲେଗାସିକୁ ନେଇକିନା ମୁଁ ବଢ଼ିବା ପାଇଁ ଚାହୁଁଛି। ମାନେ ର୍ୟାଙ୍କଟା ସିନା ପାଇଯାଇଛି, କିନ୍ତୁ ମାନେ ଆଶା ରହିଛି ମାନେ ନମ୍ରତାର ସହିତ ଲୋକଙ୍କ ହିଁ ସେବା କରିବ। ଶ୍ରେୟଟା ତ ପ୍ରଥମେ ଭଗବାନଙ୍କୁ ଦେବି, ମା ବାପାଙ୍କୁ ଦେବି, ଭଉଣୀଙ୍କୁ, ମୁଁ ନିଜ ଭଉଣୀଙ୍କୁ ଦେବି। ସେ ମୁଁ ବହୁତ କଷ୍ଟ କରିଛନ୍ତି। ତା ସହିତ ପଡ଼ିଶାର ଲୋକମାନେ ଯେଉଁ ଯେମିତି ପରିବାର ବର୍ଗ ରହିଛନ୍ତି, ସାଙ୍ଗମାନେ ବହୁତ ପ୍ରଚେଷ୍ଟା ଚେଷ୍ଟା କରିଛନ୍ତି। ତାଙ୍କର ମାନେ ସହଯୋଗ ବିନା ହେଇନଥାନ୍ତା। ସେମାନଙ୍କର ସହିତ ପଢ଼ାପଢ଼ି ମାର୍ଗଦର୍ଶନ ବି କରିଛନ୍ତି। ଆଉ ବାକି ଯେଉଁ ଲୋକମାନେ ବି ରହିଛନ୍ତି, ମାନେ ସମସ୍ତେ ସହଯୋଗ କରିଛନ୍ତି। ଏର ଯୁଦ୍ଧ ପରୀକ୍ଷା, ଯେମିତି ଯୁଦ୍ଧ ଏକା ଜିତାଯାଏ ନାହିଁ, ସେମିତି ଗୋଟେ ପରୀକ୍ଷା ବି ମାନେ ନିଜ ପ୍ରଚେଷ୍ଟା, କେବଳ ନିଜ ପ୍ରଚେଷ୍ଟାରେ କରି ହୁଏ ନାହିଁ। ସମସ୍ତଙ୍କର ସହଯୋଗ ଥିଲେ ଯାଇ ହେଇଥାଏ। ତ ସ୍କୁଲର ମୁଁ ଯେତେବେଳେ ଜୁନିୟର ଆସିଷ୍ଟାଣ୍ଟ ହିସାବରେ ଜଏନ୍ କରିଥିଲି, ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ବି ମୋତେ ସହଯୋଗ କରିଛନ୍ତି। ଆପଣ ଷ୍ଟଡ଼ି କରନ୍ତୁ, ଆମେ ଆପଣଙ୍କ ମାନେ କାମରେ ସହଯୋଗ କରିବୁ, ଆପଣ ଏକ୍ଜାମଟା କ୍ଲିୟର କରନ୍ତୁ ବୋଲି। ମୁଁ ସେଥିପାଇଁ ମୋ ଯେଉଁ କୃତଜ୍ଞତା ଅଛି, ସମସ୍ତଙ୍କୁ ଦେବା ପାଇଁ ଚାହିଁବି।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, pediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।